ନମସ୍କାରः, ସୁପ୍ରଭାତମ୍। ସଂସ୍କୃତଶିକ୍ଷଣେ ସର୍ବେଷାं ସ୍ୱାଗତम्। ଅଦ୍ୟ अस्माकं ଚର୍ଚ୍ଚା ବିଷୟ अस्ति ସୁଶିଷ୍ୟ ଉପମନ୍ୟୁ ବିଷୟस्य ଦ୍ୱିତୀୟ ଭାଗ। ସୁଶିଷ୍ୟ ଉପମନ୍ୟୁ ଭବତି ଦଶମଶ୍ରେଣ୍ୟାः ପ୍ରଥମ ପାଠः। ଆଜି ଆମର ଡିସ୍କସନ୍ର ଟପିକ୍ ହେଉଛି ଦଶମ ଶ୍ରେଣୀର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ ବିଷୟର ଦ୍ୱିତୀୟ ଭାଗ। ତ ଏହା ପୂର୍ବରୁ ଯେଉଁମାନେ ପ୍ରଥମ ଭାଗ ପଢ଼ିନାହାନ୍ତି, ଅନ୍ୟଥା ସଂସ୍କୃତର ଅନ୍ୟ ଯେଉଁ ଟପିକ୍ ଗୁଡ଼ିକୁ ଅଧ୍ୟୟନ କରିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ଅନ୍ୟଥା ଡିସ୍କ୍ରିପସନରେ ମଧ୍ୟ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ସେଠୁ ମଧ୍ୟ ଅଧ୍ୟୟନ କରିପାରିବେ। ତ ବର୍ତ୍ତମାନ ଦେଖିବା ଆଜି ଆମେ ଏହି ଭାଗରେ କେଉଁ କେଉଁ ବିଷୟରେ ପ୍ରଥମେ ଆଲୋଚନା କରିବା। ପ୍ରଥମ ବିଷୟ ରହିଛି ପୁନରାବୃତ୍ତି, ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରଥମ ଭାଗରେ କ'ଣ ପଢ଼ିଥିଲେ ତାହା ବିଷୟରେ ଡିସ୍କସନ୍ କରିବା। ତାପରେ ରହିଛି ଦ୍ୱିତୀୟ ଭାଗର ସମ୍ପୂର୍ଣ୍ଣ ବିଷୟ। ତାପରେ ମାତୃଭାଷାରେ ଅନୁବାଦ, ଅର୍ଥାତ୍ ଯେଉଁ ସମ୍ପୂର୍ଣ୍ଣ ବିଷୟଟିକୁ ଅଧ୍ୟୟନ କରିବା ତାହାକୁ ଏଠି ମାତୃଭାଷାରେ ମଧ୍ୟ ଲେଖାଯାଇଛି। ପରବର୍ତ୍ତୀ ବିଷୟ ରହିଛି ସନ୍ଧି, ଯେଉଁ ସବୁ ସନ୍ଧି ଶବ୍ଦ ଗୁଡ଼ିକ ରହିଛି ତାହାକୁ ମଧ୍ୟ ସନ୍ଧି ବିଚ୍ଛେଦ କରି ଦିଆଯାଇଛି। ପଢ଼ିବା ସମୟରେ ଯେଉଁ ସବୁ ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ଆସିବ, ସେ ପ୍ରକୃତି ପ୍ରତ୍ୟୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ ଏହିପରି କିଛି ଉପପଦ ରହିଛି, ଅର୍ଥାତ୍ ବାକ୍ୟ ଗଠନ ପାଇଁ ଏହିଭଳି କିଛି ଶବ୍ଦ ରହିଛି ଯାହା ପରୀକ୍ଷା ଉପଯୋଗୀ, ସେଗୁଡ଼ିକର ମଧ୍ୟ ବାକ୍ୟ ରଚନା କରାଯାଇଛି। କହିବାକୁ ଗଲେ ପରୀକ୍ଷା ପାଇଁ ଯାହା ଯାହା ଆମକୁ ଦରକାର ତାହା ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ, ବାକ୍ୟ ଗଠନ, ଏହି ସମସ୍ତ ବ୍ୟାକରଣ ବିଷୟକୁ ନେଇ ଆଜି ଆମେ ଏହି ବିଷୟଟିକୁ ଅଧ୍ୟୟନ କରିବା। ତ ଦେଖିବା ବର୍ତ୍ତମାନ ପ୍ରଥମେ ପୁନରାବୃତ୍ତିରେ ମନେ ପକାଇବା ପୂର୍ବରୁ କ'ଣ କ'ଣ ଘଟିଛି ନା ଏଇ ବିଷୟଟି ମହାଭାରତରୁ ଆସିଅଛି। ତ ଏଠାରେ କୁହାଯାଇଛି ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନୁହେଁ। ଧୌମ୍ୟ ଋଷିଙ୍କର ଏକ ଶିଷ୍ୟ ରହିଛି ଯାହାର ନାମ ଅଟେ ଉପମନ୍ୟୁ। ଗୁରୁଙ୍କ ଆଜ୍ଞା ଅନୁସାରେ ଉପମନ୍ୟୁ ପ୍ରତ୍ୟେକ ଦିନ ସକାଳୁ ଗାଈ ଚରାଇବା ସହିତ ସନ୍ଧ୍ୟା ସମୟରେ ଆସି ଗୁରୁଙ୍କ ଆଗରେ ଠିଆ ନମସ୍କାର କରେ। ତ ଦିନେ ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କିପରି ଜୀବିକା ନିର୍ବାହ କରୁଛ? ପ୍ରତ୍ୟୁତ୍ତରରେ ଉପମନ୍ୟୁ ଉତ୍ତର ଦେଇଛି, ଭିକ୍ଷାବୃତ୍ତି ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଛି। ଏହାପରେ ଗୁରୁ ତାଙ୍କୁ କହିଛନ୍ତି, ମୋତେ ନ ଜଣାଇ ତୁମର ଭିକ୍ଷା ଗ୍ରହଣ କରିବା ଠିକ୍ ନୁହେଁ। ତାହାପରଠାରୁ ଉପମନ୍ୟୁ ଗୁରୁଙ୍କୁ ସମସ୍ତ ଭିକ୍ଷା ପ୍ରଦାନ କରିଛି। ତ ତାପରଠୁ କ'ଣ ଘଟୁଛି ଆମେ ସେ ବିଷୟରେ ଅଧ୍ୟୟନ କରିବା। ତାପରେ ମଧ୍ୟ ଏହା କହିଛନ୍ତି, ପୁଣି ଥରେ ପୁନଃ କୌଣସି ଏକ ଦିନ ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିଥିଲେ, ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ତ ଉପମନ୍ୟୁ କହିଛନ୍ତି, ଆପଣଙ୍କୁ ପ୍ରଥମ ଭିକ୍ଷା ଦେବା ପରେ ଦ୍ୱିତୀୟବାର ଭିକ୍ଷାବୃତ୍ତି କରି ମୁଁ ଜୀବିକା ନିର୍ବାହ କରୁଛି। ତ ଏହାର ପ୍ରତ୍ୟୁତ୍ତରରେ ଗୁରୁ କ'ଣ କହିଛନ୍ତି ସେଇ ବିଷୟରେ ଆମେ ଅଧ୍ୟୟନ କରିବା। ଯେଉଁ ବିଷୟକୁ ଆମେ ପୁନରାବୃତ୍ତିରେ ପଢ଼ିଲେ ସେ ବିଷୟକୁ ଯଦି କେହି ପୂର୍ବରୁ ପଢ଼ିନାହାନ୍ତି ତାହେଲେ ସେମାନେ ଉପରେ I ବଟନରେ ଲିଙ୍କ ଅଛି, ଦେଖିପାରୁଥିବେ, ସେଠୁ ମଧ୍ୟ ଅଧ୍ୟୟନ କରିପାରିବେ। ତ ଦେଖିବା ପାର୍ଟ 2ର ଆରମ୍ଭ କରିବା। ଗୁରୁ କ'ଣ କହୁଛନ୍ତି? ତମ୍ ଗୁରୁ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବୀନାं ବୃତ୍ତି ଉପରୋଧಂ କରୋସି ଏବଂ ନ କର୍ତ୍ତବ୍ୟମ୍। ଗୁରୁ ତାଙ୍କୁ କହିଛନ୍ତି, ତମ୍ ଗୁରୁ ପ୍ରତ୍ୟବଦତ୍, ତମ୍ ନାମ ଉପମନ୍ୟୁମ୍, ଉପମନ୍ୟୁଙ୍କୁ ତାଙ୍କୁ ଗୁରୁ ପ୍ରତ୍ୟୁତ୍ତରରେ କହିଲେ, ପ୍ରତ୍ୟବଦତ୍ ପ୍ରତିଯୁକ୍ତ ଅବଦତ୍, ପ୍ରତ୍ୟୁତ୍ତରରେ କହିଲେ ନୈତତ୍ ନ୍ୟାୟମ୍, ଅର୍ଥାତ୍ ନ ଯୁକ୍ତ ଏତତ୍ ନୈତତ୍, ଅର୍ଥାତ୍ ଏହା ଠିକ୍ ନୁହେଁ। ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବୀନାं ବୃତ୍ତି ଉପରୋଧಂ କରୋସି ତ୍ୱಂ ନାମ ତୁମେ, ଏତେନ ଏହାଦ୍ୱାରା, ଅନ୍ୟେଷାं ଭୈକ୍ଷ୍ୟୋପଜୀବୀନାं ଅନ୍ୟ ଭିକ୍ଷୁକମାନଙ୍କର ବୃତ୍ତି ଉପରୋଧಂ କରୋସି, ଏହାଦ୍ୱାରା ତୁମେ କ'ଣ କରୁଛ? ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ବୁଝିପାରୁଥିବ ସମସ୍ତେ କ'ଣ କୁହାଯାଇଛି? ଗୁରୁ ଏଠି ଉପମନ୍ୟୁଙ୍କୁ କହୁଛନ୍ତି, ପୁତ୍ର ଉପମନ୍ୟୁ, ତୁମେ ଦ୍ୱିତୀୟବାର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ, ଏହା ତୁମର କର୍ତ୍ତବ୍ୟ ନୁହେଁ, କାହିଁକି ନା ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ଏହିପରି କରିବା ଉଚିତ ନୁହେଁ। ପ୍ରକୃତ ପକ୍ଷରେ ପୂର୍ବ କାଳରେ ଭିକ୍ଷୁକମାନଙ୍କ ନିମନ୍ତେ ମଧ୍ୟ କିଛି ନିୟମ ରହିଥିଲା, ଯେଉଁ ବିଷୟକୁ ଏଠାରେ ଉଲ୍ଲେଖ କରାଯାଇ ନାହିଁ, ତଥାପି ମୁଁ ତାକୁ କହୁଛି। ପୂର୍ବ କାଳରେ କ'ଣ କରୁଥିଲେ ଭିକ୍ଷୁକମାନେ, ଅର୍ଥାତ୍ ଯେଉଁ ବ୍ରାହ୍ମଣ ଭିକ୍ଷୁକମାନେ ଥିଲେ ସେମାନେ କ'ଣ କରୁଥିଲେ, କେବଳ 7ଟି ଘର ହିଁ ଭିକ୍ଷାବୃତ୍ତି କରିବେ। ସେଇ 7ଟି ଘରୁ ସେମାନେ ଯାହା ମଧ୍ୟ ପାଇବେ ସେଥିରେ ସେମାନେ ନିଜର ଭରଣ ପୋଷଣ କରିବେ। କିନ୍ତୁ ଉପମନ୍ୟୁ କ'ଣ କରୁଥିଲେ?
ପ୍ରଥମେ 7ଟି ଘର ଭିକ୍ଷାବୃତ୍ତି କରୁଥିଲେ, ସେଥିରୁ ଯାହା ପାଉଥିଲେ ଗୁରୁଙ୍କୁ ଆଣି ପ୍ରଦାନ କରୁଥିଲେ। ପୁନର୍ବାର ଅନ୍ୟ 7ଟି ଘର ଭିକ୍ଷାବୃତ୍ତି କରିବା ପାଇଁ ଯାଉଥିଲେ, ଯାହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି ହେଉଛି। ତ ଏଇ ବିଷୟରେ ଗୁରୁ ତାଙ୍କୁ ସିଧାସଳଖ କହିଛନ୍ତି, ତୁମେ ଦ୍ୱିତୀୟବାର ଭିକ୍ଷାବୃତ୍ତି କରିପାରିବ ନାହିଁ। ତ ଦେଖିବା ଏଇଠି କ'ଣ କିଛି ସନ୍ଧି ଶବ୍ଦ କ'ଣ ଥିଲା? ନୈତତ୍, ନ ଯୁକ୍ତ ଏତତ୍, ବୃତ୍ତିଯୁକ୍ତ ଉପରୋଧମ, ସେଭଳି ପ୍ରତିଯୁକ୍ତ ଅବଦତ୍। ତ ଦେଖିବା ଆଗକୁ କ'ଣ ରହିଛି। ଉପମନ୍ୟୁ କ'ଣ କହୁଛନ୍ତି? ଅଥ ଉପମନ୍ୟୁ ବୃତ୍ତି ଅର୍ଥମ ୟାନ୍ ୟାନ୍ ଉପାୟାନ୍ ଅକୌରତ ଗୁରୁ ତମ ସର୍ବେଭ୍ୟ ନ୍ୟବାରୟତ। ଅଥ ଉପମନ୍ୟୁ ଅର୍ଥାତ୍ ଏହାପରେ ଉପମନ୍ୟୁ ବୃତ୍ତି ଅର୍ଥମ, ବୃତ୍ତି ଅର୍ଥମ ନାମ ଜୀବିକା ନିମନ୍ତେ, ୟାନ୍ ୟାନ୍ ଉପାୟାନ୍ ଅକୌରତ ଅର୍ଥାତ୍ ଯେଉଁ ଯେଉଁ ଉପାୟ ଅବଲମ୍ବନ କରିଥିଲେ, ଗୁରୁ ତମ ସର୍ବେଭ୍ୟ ନ୍ୟବାରୟତ, ଗୁରୁ ସେଇ ସବୁକୁ ବାରଣ କରିଥିଲେ। ଅର୍ଥାତ୍ ନିଜର ଭରଣ ପୋଷଣ ପାଇଁ, ନିଜ ଜୀବନ ରକ୍ଷା ପାଇଁ ଉପମନ୍ୟୁ ଯେଉଁ ଯେଉଁ ସବୁ ଉପାୟ ଅବଲମ୍ବନ କରିଥିଲେ, ଗୁରୁ ସେ ସବୁ କ'ଣ କରିଥିଲେ ନା ମନା କରିଦେଇଥିଲେ। କିଛି ସନ୍ଧି ରହିଛି ଦେଖିବା। ବୃତ୍ତି ଅର୍ଥମ, ବୃତ୍ତିଯୁକ୍ତ ଅର୍ଥମ ବୃତ୍ତି ଅର୍ଥମ, ୟାନୁପାୟାନ, ୟାନ ଯୁକ୍ତ ଉପାୟାନ ୟାନୁପାୟାନ, ଗୁରୁଃ ଯୁକ୍ତତମ ଗୁରୁସ୍ତମ। ସେପରି କିଛି କଷ୍ଟ ଶବ୍ଦର ଅର୍ଥ ମଧ୍ୟ ଦେଖିବା। ନ୍ୟବାରୟତ ଅର୍ଥ ବାରଣ କରିଥିଲେ। ତ କ'ଣ ଘଟିଛି ନା ଗୁରୁ ଉପମନ୍ୟୁଙ୍କୁ ପ୍ରତ୍ୟେକ ଜୀବିକା କରିବା ପାଇଁ ବାରଣ କରିଥିଲେ, ଅର୍ଥାତ୍ ସମସ୍ତ ବୃତ୍ତିରୁ ଉପମନ୍ୟୁଙ୍କୁ ବାରଣ କରିଥିଲେ। ଏବଂ ପ୍ରତିସିଦ୍ଧ କଦାଚିତ ଅରଣ୍ୟେ କ୍ଷୁଧାର୍ଥ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଏବଂ ପ୍ରତିସିଦ୍ଧ ଅର୍ଥାତ୍ ପ୍ରତିସିଦ୍ଧ ନାମ ବାରିତ, ଏବଂ ପ୍ରତିସିଦ୍ଧ ଅର୍ଥାତ୍ ଏହିପରି ବାରିତ ହୋଇ ବା ବାରଣ କରିବାରୁ ଗୁରୁ ତାଙ୍କୁ ସ କଦାଚିତ ଅରଣ୍ୟେ, ସ ନାମ ଉପମନ୍ୟୁ, କଦାଚିତ ଅରଣ୍ୟେ କୌଣସି ଏକ ଦିନ ଅରଣ୍ୟରେ, କ୍ଷୁଧାର୍ଥ ଭ୍ରମଣ ଭୋକରେ ବୁଲୁ ବୁଲୁ, ଅର୍କପତ୍ରାଣି ଅଭକ୍ଷୟତ, ତ କ'ଣ ଖାଇଛନ୍ତି ସେ? ଅରଖପତ୍ର ଗୁଡ଼ିଏ ଖାଇ ଦେଇଛନ୍ତି। କୌଣସି ଏକ ଦିନ ସେ ବଣରେ ଭୋକରେ ବୁଲୁଛନ୍ତି, ଉପମନ୍ୟୁ ଯେଉଁ ଯେଉଁ ଜୀବିକା ଅବଲମ୍ବନ କରିଥିଲେ ଗୁରୁ ସବୁ ମନା କରିବା ପରେ ବଣରେ ଭୋକରେ ବୁଲିବା ସମୟରେ ସେ କିଛି କ'ଣ କରିଛନ୍ତି ନା ଅରଖପତ୍ର ଖାଇ ଦେଇଛନ୍ତି। ତ ଏଠି କିଛି ପ୍ରକୃତି ପ୍ରତ୍ୟୟ ରହିଛି ଦେଖିବା। ପ୍ରତିସିଦ୍ଧ, ପ୍ରତିଯୁକ୍ତ ସିଦ୍ଧଯୁକ୍ତ ତ ପ୍ରତିସିଦ୍ଧ, ଭ୍ରମଣ, ଭ୍ରମଯୁକ୍ତ ଶତ୍ରୁ ଭ୍ରମଣ। ସେପରି ଏକ ସମାସ ମଧ୍ୟ ରହିଛି କ୍ଷୁଧାର୍ତ, କ୍ଷୁଦୟା ଋତଃ କ୍ଷୁଧାର୍ତଃ। ସନ୍ଧି ବିଷୟ ଗୁଡ଼ିକୁ ଦେଖିବା। କଦାଚିତ ଯୁକ୍ତ ଅରଣ୍ୟେ କଦାଚିତ ରଣ୍ୟେ, ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ ଅର୍କପତ୍ରାଣ୍ୟଭକ୍ଷୟତ। ତ କ'ଣ ହେଇଛି ଶେଷରେ? ସେ କ'ଣ ଖାଇଛନ୍ତି? ଭୋକରେ ଅରଖପତ୍ର ଗୁଡ଼ିଏ ଖାଇ ଦେଇଛନ୍ତି, ଯାହାଫଳରେ କ'ଣ ଘଟିଛି? ତୈ ଭକ୍ଷିତୈ ଦୃଷ୍ଟିହୀନ ସଞ୍ଜାତଃ। ତୈ ନାମ ସେଗୁଡ଼ିକୁ, ଭକ୍ଷିତୈ ନାମ ଭକ୍ଷଣ କରିବା ଦ୍ୱାରା, ଦୃଷ୍ଟିହୀନ ସଞ୍ଜାତଃ ସେ କ'ଣ ହୋଇଛନ୍ତି? ଦୃଷ୍ଟିହୀନ ହୋଇଯାଇଛନ୍ତି। ସେଇ ଅରଖପତ୍ର ଗୁଡ଼ିକୁ ଭକ୍ଷଣ କରିବା ଦ୍ୱାରା ସେ କ'ଣ କରିଛନ୍ତି? ଦୃଷ୍ଟିହୀନ ହୋଇଯାଇଛନ୍ତି। ତ ଏଠି ଏକ ପ୍ରକୃତି ପ୍ରତ୍ୟୟ ରହିଛି ଦେଖିବା। ସଞ୍ଜାତଃ, ସଂଯୁକ୍ତ ଯା ଯୁକ୍ତ ତ ସଞ୍ଜାତଃ। ଯେତେବେଳେ ସେ ଭୋକରେ ଆଉଟୁ ପାଉଟୁ ହୋଇ ଅରଖପତ୍ର ଖାଇଛନ୍ତି, ସେ ସମୟରେ ସେ କ'ଣ ହୋଇଛନ୍ତି ନା ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ବା ଅନ୍ଧ ହୋଇଯାଇଛନ୍ତି। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅର୍ଥାତ୍ ତତଃ ନାମ ସେଠାରୁ, ସହ ଗଚ୍ଛନ୍ ଯିବା ସମୟରେ ବା ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍, ଏକସ୍ମିନ୍ ନାମ କୌଣସି ଏକ କୂଅରେ ପଡ଼ିଗଲେ। ଯେତେବେଳେ ସେ ସେଠାରୁ ଯାଉଛନ୍ତି ସେ ସମୟରେ ସେ ଏକ କୂଅ ମଧ୍ୟରେ ପଡ଼ିଯାଇଛନ୍ତି। ପ୍ରକୃତି ପ୍ରତ୍ୟୟ ଏକ ଅଛି ଦେଖିବା। ଗଚ୍ଛନ୍, ଗମ୍ ଯୁକ୍ତ ଶତ୍ରୁ ଗଚ୍ଛନ୍। ତାପରେ କ'ଣ ଘଟିଛି? ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଅଥ ତସ୍ମିନ୍ ଅନାଗତେ, ଅନାଗତେ ନାମ ନ ଆସିବାରୁ, ଅଥ ଅର୍ଥ ଏହାପରେ ତାଙ୍କର ନ ଆସିବାରୁ, ସୂର୍ଯ୍ୟେ ଚ ଅସ୍ତମ ଗତେ ତାପରେ ସୂର୍ଯ୍ୟଙ୍କ ମଧ୍ୟ ଅସ୍ତ ହେବା ପରେ, ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଥିଲେ। ଯେତେବେଳେ ସେ କ'ଣ ହୋଇଯାଇଛନ୍ତି? ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ଉପମନ୍ୟୁ ମଧ୍ୟ ଫେରି ନାହାନ୍ତି, ଏହି ସମୟରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କିଛି କହିଛନ୍ତି। କ'ଣ କହିଛନ୍ତି ପରବର୍ତ୍ତୀ ଧାଡ଼ିରେ ରହିଛି ଦେଖିବା। କିନ୍ତୁ ପ୍ରଥମେ ଏଠାରେ କିଛି ସମାସ ଏବଂ ସନ୍ଧିକୁ ଦେଖିବା। ଅନାଗତେ, ନ ଆଗତେ ଅନାଗତେ ସମାସ ଅଟେ। ସେହିପରି ଶିଷ୍ୟାନ ଯୁକ୍ତ ଅବଦତ୍, ଶିଷ୍ୟାନ ବଦତ୍। ତ କ'ଣ ହେଇଛି? ଯେହେତୁ ସେ ଅରଖ ପତ୍ର ଖାଇ କୂଅ ମଧ୍ୟରେ ପଡ଼ିଯାଇଛନ୍ତି, ତାଙ୍କ ଆଖି କିଛି ଦେଖାଯାଉ ନାହିଁ, ତ ସେ ଆଶ୍ରମକୁ ଫେରି ନାହାନ୍ତି। ତାଙ୍କ ଆଶ୍ରମକୁ ନ ଫେରିବାର ଦେଖି ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କ'ଣ କହିଛନ୍ତି? ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତମ କୁପିତଃ ନା ଆଗଚ୍ଛତି। ତ କ'ଣ କହୁଛନ୍ତି ଏଠି? ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁଥିରୁ ସେ ବାରିତ ହୋଇ, ନିୟତମ କୁପିତଃ, ନିଶ୍ଚିତ ରୂପରେ ରାଗି, ମୋ ଉପରେ ସେ କ'ଣ କରିଛି ନା ନିଶ୍ଚିତ ରୂପରେ ରାଗି ଯାଇଛି, ଏଣୁ ନାଗଚ୍ଛତି, ଏଣୁ ସେ କ'ଣ କରିଛି? ଆସିନାହିଁ। ଯେହେତୁ ମୁଁ ତାକୁ ପ୍ରତ୍ୟେକ ବିଷୟ ବା ପ୍ରତ୍ୟେକ କାର୍ଯ୍ୟରୁ ମୁଁ ତାକୁ ବାରଣ କରିଛି, ଏଥିପାଇଁ ସେ କ'ଣ କରିଛି? ମୋ ଉପରେ ରାଗି ଯାଇଛି, ଏଣୁ କ'ଣ କରିଛି? ସେ ଫେରି ନାହିଁ। ତ ଏଠି ଏକ ପ୍ରଥମେ ବାକ୍ୟ ଗଠନ ଦେଖିବା। ସର୍ବତଃ, ସର୍ବତଃ ଅର୍ଥ ସବୁଆଡ଼େ। ମନ୍ଦିରମ ସର୍ବତଃ ବୃକ୍ଷାଃ ସନ୍ତି। ସେଇଭଳି ଏକ ସନ୍ଧି ରହିଛି ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। ତ ପରବର୍ତ୍ତୀ ସମୟରେ କ'ଣ ଘଟୁଛି? ତସ୍ମାତ୍ ସହ ଅନ୍ୱେଷ୍ୟତାମ୍ ଇତି ଉକ୍ତ୍ୱା ଶିଷ୍ୟୈः ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ତ କ'ଣ କହିଛି? ତସ୍ମାତ୍ ସହ ଅନ୍ୱେଷ୍ୟତାମ୍, ଅର୍ଥାତ୍ ତାଙ୍କର ଚାଲ ଆମେ କ'ଣ କରିବା? ଅନ୍ୱେଷ୍ୟତାମ୍ ଅର୍ଥ ଅନ୍ୱେଷଣ କରିବା। ଇତି ଉକ୍ତ୍ୱା, ଏହିପରି କହି, ଶିଷ୍ୟୈ ସାର୍ଧମ୍ ଅରଣ୍ୟಂ ଗତ୍ୱା, ଶିଷ୍ୟୈ ନାମ ଶିଷ୍ୟଙ୍କ ସହ, ସାର୍ଧମ ନାମ ସହିତ, ଅରଣ୍ୟମ ଗତ୍ୱା ବଣକୁ ଯାଇ, ତମ୍ ଆହୁତବାନ ତାଙ୍କୁ ଡାକିଲେ। ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ତ କ'ଣ ବୋଲି କହିଛନ୍ତି? ସେ ଅନ୍ୟ ଶିଷ୍ୟମାନଙ୍କ ସହିତ ବଣକୁ ଯାଇ ତାଙ୍କୁ ଡାକିଛନ୍ତି, ହେ ଉପମନ୍ୟୁ କେଉଁଠି ଅଛ, ଏଠାକୁ ଆସ ବୋଲି ସମ୍ବୋଧନ କରି ତାଙ୍କୁ ଡାକିଛନ୍ତି। ଯେହେତୁ ସନ୍ଧ୍ୟା ହୋଇଯାଇଛି, ତାଙ୍କର ଆଶ୍ରମକୁ ଫେରି ନାହାନ୍ତି, ସର୍ବଦା ଫେରୁଥିଲେ। ଏହି ସମୟରେ ଗୁରୁ ଚିନ୍ତା କରିଛନ୍ତି, ଯେହେତୁ ସେ ଉପମନ୍ୟୁଙ୍କୁ ପ୍ରତ୍ୟେକ ଜୀବିକାରୁ ବାରଣ କରିଥିଲେ, ଏଥିପାଇଁ ବୋଧେ ଉପମନ୍ୟୁ ରାଗି ଫେରି ନାହାନ୍ତି ବୋଲି ସେ ଚିନ୍ତା କରିଛନ୍ତି। ତ ଦେଖିବା ଏଠି କ'ଣ ରହିଛି ସନ୍ଧି ଗୁଡ଼ିକ। ସହଯୁକ୍ତ ଅନ୍ୱିଷ୍ୟତାମ, ସାର୍ଧମ ଯୁକ୍ତ ଅରଣ୍ୟମ, କୁତ୍ର ଯୁକ୍ତ ଅସି। ଅନ୍ୟ ଗୋଟେ ରହିଛି ଇତି ଯୁକ୍ତ ଉକ୍ତ୍ୱା। ତାପରେ ଏକ ବାକ୍ୟ ଗଠନ ରହିଛି, ଦେଖିବା। ସାର୍ଧମ, ସାର୍ଧମ ଅର୍ଥ ହେଉଛି ସହିତ। ପିତ୍ରା ସାର୍ଧମ ପୁତ୍ରଃ ଗଚ୍ଛତି। ସହ ସାକମ ସମମ, ଏଇସବୁ ଶବ୍ଦ ଗୁଡ଼ିକ ସର୍ବଦା ତୃତୀୟ ବିଭକ୍ତି ଯୋଗ୍ୟ ହୋଇଥାଏ। ଏଣୁ ଏଠାରେ ପିତା ହେଉଛି ତୃତୀୟ ବିଭକ୍ତିଯୁକ୍ତ ଶବ୍ଦ। ଏହାପରେ ପ୍ରକୃତି ପ୍ରତ୍ୟୟ ଦେଖିବା। ଗତ୍ୱା, ଗମ୍ ଯୁକ୍ତ ତ୍ୱା ଗତ୍ୱା, ଆହୁତବାନ, ଆ ଯୁକ୍ତ ହୁରୁ ଯୁକ୍ତ ତବତୁ ଆହୁତବାନ। ଆହୁତବାନ ଏଠି ପୁଲ୍ଲିଙ୍ଗରେ ବ୍ୟବହାର ହୋଇଛି। ତ ବଣକୁ ଯାଇ କ'ଣ ଚିନ୍ତା କରିଛନ୍ତି? ଉପମନ୍ୟୁକୁ ଡାକିବା ପାଇଁ ସେ ଚିନ୍ତା କରିଛନ୍ତି। ଯାଇ କ'ଣ ବୋଲି ଡାକିଛନ୍ତି ନା, ହେ ଉପମନ୍ୟୁ ସେଠାକୁ ଆସ ବୋଲି ସେ ଡାକିଛନ୍ତି। ସହ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତଃ ଅହମ୍। ତ ଏଠି ସହର ଅର୍ଥ ହେଉଛି ଉପମନ୍ୟୁ। ସ ଉପାଧ୍ୟାୟସ୍ୟ, ଉପାଧ୍ୟାୟ ଅର୍ଥ ପୂର୍ବରୁ ହିଁ ମୁଁ କହିଛି, ଉପାଧ୍ୟାୟ ଅର୍ଥ ହେଉଛି ଗୁରୁ। ସେ ଗୁରୁଙ୍କର ବଚନମ ଶ୍ରୁତ୍ୱା, ଶ୍ରୁତ୍ୱା ନାମ ଶୁଣି, ସେ ଗୁରୁଙ୍କ ବଚନ ଶୁଣି ପ୍ରତ୍ୟୁବାଚ ପ୍ରତ୍ୟୁତ୍ତରରେ କହିଲେ, ଅସ୍ମିନ୍ କୂପେ ପତିତଃ ଅହମ୍, ମୁଁ ଏହି କୂପ ମଧ୍ୟରେ ପଡ଼ିଯାଇଛି। ତ ସେ କ'ଣ କହୁଛନ୍ତି ଗୁରୁଙ୍କୁ? ଯେତେବେଳେ ଗୁରୁ ତାଙ୍କୁ ଡାକିଲେ, ସେହି ସମୟରେ ଉପମନ୍ୟୁ ଗୁରୁଙ୍କୁ କହିଛନ୍ତି, ହେ ଗୁରୁ, ମୁଁ ଏହି କୂପ ମଧ୍ୟରେ ପଡ଼ିଯାଇଛି। ଏଠି ଯେଉଁ ସନ୍ଧି ଗୁଡ଼ିକ ରହିଛି ତାହାକୁ ଅଧ୍ୟୟନ କରିବା। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ପତିତଃ ଯୁକ୍ତ ଅହಂ ପତିତହಂ। ସେପରି ଏକ ପ୍ରକୃତି ପ୍ରତ୍ୟୟ ମଧ୍ୟ ରହିଛି, ଦେଖିବା। ଶ୍ରୁତ୍ୱା, ଶ୍ରୁଯୁକ୍ତ ତ୍ୱା ଶ୍ରୁତ୍ୱା। ଏହାପରେ ଦେଖିବା କ'ଣ ହେଉଛି, ଗୁରୁ କ'ଣ କହୁଛନ୍ତି ଯେତେବେଳେ ଉପମନ୍ୟୁ କହିଛନ୍ତି ଯେ ମୁଁ କୂଅରେ ପଡ଼ିଯାଇଛି ବୋଲି, ସେଇ ସମୟରେ ଗୁରୁ କ'ଣ କହୁଛନ୍ତି? ଉପାଧ୍ୟାୟ ଅପୃଚ୍ଛତ, ଉପାଧ୍ୟାୟସ୍ତମ ଅପୃଚ୍ଛତ କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି। ଉପାଧ୍ୟାୟତମ ଅପୃଚ୍ଛତ ଅର୍ଥାତ୍ ଉପାଧ୍ୟାୟ ତାଙ୍କୁ ଅପୃଚ୍ଛତ ନାମ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି, ତୁମେ କିପରି ଏହି କୂପରେ ପଡ଼ିଯାଇଛ? ତ ଏହି ସମୟରେ କ'ଣ କହୁଛନ୍ତି? ଗୁରୁ ପଚାରିଛନ୍ତି ଉପମନ୍ୟୁ, ତୁମେ କିପରି ଏହି କୂଅ ମଧ୍ୟରେ ପଡ଼ିଯାଇଛ? ଉପମନ୍ୟୁ କ'ଣ କହୁଛନ୍ତି ତ ତାହା ପରବର୍ତ୍ତୀ ସମୟରେ ପଢ଼ିବା, କିନ୍ତୁ ବର୍ତ୍ତମାନ ସମୟରେ କିଛି ସନ୍ଧି ରହିଛି, ତାକୁ ଅଧ୍ୟୟନ କରିବା। ଉପାଧ୍ୟାୟ ଯୁକ୍ତ ତମ୍ ଉପାଧ୍ୟାୟସ୍ତମ୍, ତ୍ୱମ୍ ଯୁକ୍ତ ଅସ୍ମିନ୍, ତ୍ୱମ୍ର ଅର୍ଥ ତୁମେ, ଅସ୍ମିନ୍ ଅର୍ଥ ହେଉଛି ଏହି, ପତିତଃ ଯୁକ୍ତ ଅସି ପତିତୋସି। ତ ଏଇ ତିନୋଟି ସନ୍ଧି ଏଇଠି ଥିଲା। ସହ ପ୍ରତ୍ୟଭାସତ୍ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ ପତିତଃ ଅହମ୍। ଅର୍ଥାତ୍ ସେ ଗୁରୁଙ୍କୁ କହିଛନ୍ତି ନା, ମୁଁ ଅରଖପତ୍ର ଗୁଡ଼ିକ ଖାଇ ଆଖି ଦୁଇଟି ହରାଇ ଅରଣ୍ୟରେ ବୁଲୁ ବୁଲୁ ଏଇ କୂପ ମଧ୍ୟରେ ପଡ଼ିଯାଇଛି। ତ ଗୁରୁଙ୍କୁ କ'ଣ କହିଛନ୍ତି ଉପମନ୍ୟୁ ନା, ମୁଁ ଯେତେବେଳେ ଭୋକରେ ଥିଲି, ସେଇ ସମୟରେ କିଛି ମୁଁ ନିଜର ଭୋକ ନିବାରଣ ପାଇଁ କିଛି ଅରଖପତ୍ର ଖାଇଥିଲି, ଯାହାଫଳରେ ମୁଁ କ'ଣ କରିଛି ନା କୂଅ ମଧ୍ୟରେ ପଡ଼ିଯାଇଛି। ଏଠି ଏକ ପ୍ରକୃତି ପ୍ରତ୍ୟୟ ରହିଛି, ଦେଖିବା। ସନ୍ ଅସଯୁକ୍ତ ଶତ୍ରୁ ସନ୍, ସେପରି ଭ୍ରମନ୍ ଭ୍ରମଯୁକ୍ତ ଶତ୍ରୁ ଭ୍ରମନ୍, ପତିତଃ ଯୁକ୍ତ ଅହମ୍ ପତିତୋହମ୍। ତ ଇଏ ଥିଲା ଆଜିର ଆମର ଟପିକ୍ ସୁଶିଷ୍ୟ ଉପମନ୍ୟୁର ପାର୍ଟ 2। ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ନିଜର ଡାଉଟ୍ କ୍ଲିଅର୍ ପାଇଁ କମେଣ୍ଟ ବକ୍ସରେ ହେଉ କିମ୍ବା ଏହି ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରି ଜଣାଇ ପାରିବ। ଧନ୍ୟବାଦ।